ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିକା ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଶଙ୍କର ମୁଭିକୁ ନେଇ ଏବେ ଜୋରଦାର ଚର୍ଚ୍ଚାରେ ଅନୁଭବ ମହାନ୍ତି। ତ ଚାଲନ୍ତୁ, ମୁଭି ଉପରେ କିଛି ଆଲୋଚନା କରିବା। ଭୁବନେଶ୍ୱର ସକାଳଟି ଆଜି ଅଲଗା ଥିଲା। ଫିଲ୍ମ ସୁଟିଂ ସେଟ୍ରେ ଲୋକଙ୍କ ଭିଡ଼, କ୍ୟାମେରା, ଫ୍ଲାସ୍ ଲାଇଟ୍ ଓ ଫ୍ୟାନ୍ସମାନଙ୍କ ଉତ୍ସାହ ଦେଖି ସମସ୍ତେ ବୁଝିଗଲେ, ଓଡ଼ିଆ ସିନେମାର ସୁପରଷ୍ଟାର ଅନୁଭବ ମହାନ୍ତି ପୁଣି ଥରେ ଏକ ନୂଆ କାହାଣୀ ସହ ଫେରିବାକୁ ଯାଉଛନ୍ତି। ଦୀର୍ଘ ସମୟ ପରେ ଅନୁଭବ ମହାନ୍ତି ଯେଉଁ ନୂଆ ଫିଲ୍ମରେ କାମ କରୁଛନ୍ତି, ସେ ଫିଲ୍ମ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଜୋରଦାର ଉତ୍ସାହ ଦେଖାଯାଉଛି। କୁହାଯାଉଛି, ଏହି ଫିଲ୍ମଟି ସାଧାରଣ ମନୋରଞ୍ଜନ ନୁହେଁ, ବରଂ ସମାଜ, ସତ୍ୟ ଏବଂ ସଂଘର୍ଷ ଓ ନ୍ୟାୟର କାହାଣୀ ଉପରେ ଆଧାରିତ। ଏହି ଅପକମିଂ ମୁଭିରେ ଅନୁଭବ ମହାନ୍ତି ଏକ ଶକ୍ତିଶାଳୀ, ଗମ୍ଭୀର ଓ ଭିନ୍ନ ଧରଣର କ୍ୟାରେକ୍ଟରରେ ନଜର ଆସିବେ। ପୂର୍ବରୁ ଯେଉଁଠି ସେ ରୋମାଣ୍ଟିକ ଆକ୍ସନ ହିରୋ ଭାବେ ପରିଚିତ ଥିଲେ, ଏଥର ସେ ଏକ ଦାୟିତ୍ୱଶୀଳ ଓ ସମାଜ ପାଇଁ ଲଢ଼ୁଥିବା ମଣିଷ ଭୂମିକାରେ ଦେଖାଯିବେ ବୋଲି ଚର୍ଚ୍ଚା ହେଉଛି। ଫିଲ୍ମର କାହାଣୀ ଏକ ସାଧାରଣ ଲୋକଠୁ ଆରମ୍ଭ ହୋଇ ଏକ ସାଧାରଣ ଯାତ୍ରାକୁ ଦେଖାଯାଏ। ନ୍ୟାୟର ନୃତ୍ୟ, ଭ୍ରଷ୍ଟାଚାର, ଭୁଲ ବିରୋଧରେ ଏକ ଲୋକ କିପରି ଲଢ଼େ, ସେହି ସଂଘର୍ଷକୁ ଦେଖାଯାଇଛି। ଫିଲ୍ମର ପ୍ରାଣ ଏହି କାହାଣୀ ଆଜିର ସମାଜ ସହ ଗଭୀର ଭାବେ ଜଡ଼ିତ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏହି ଫିଲ୍ମର ଆଉ ଏକ ବିଶେଷତ୍ୱ ହେଉଛି ତାହାର ଟେକ୍ନିକାଲ କ୍ୱାଲିଟି। 4K camera, ଆଧୁନିକ ସିନେମାଗ୍ରାଫି ଓ ହଲିଉଡ ଷ୍ଟାଇଲରେ ଆକ୍ସନ ସିକ୍ୱେନ୍ସ ଦ୍ୱାରା ଓଡ଼ିଆ ସିନେମାକୁ ଏକ ନୂଆ ମନୋଭାବକୁ ନେବାକୁ ପ୍ରୟାସ କରାଯାଉଛି। ସେଥିପାଇଁ ଫିଲ୍ମ ଗୀତ ଓ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ଦର୍ଶକଙ୍କୁ ହୃଦୟ ଛୁଇଁବ ବୋଲି ଆଶା କରାଯାଉଛି। ଇମୋସନାଲ ସିନ୍, ପାୱାରଫୁଲ ଡାଇଲଗ ଓ ଅନୁଭବ ମହାନ୍ତିଙ୍କ ଅଭିନୟ ସବୁକିଛି ମିଶି ଏହି ଫିଲ୍ମକୁ ଏକ ଦମଦାର ସିନେମା କରିବାକୁ ଯାଉଛି। ଖବର ଅନୁସାରେ ଏହି ଅପକମିଂ ମୁଭିଟି ଶିବରାତ୍ରି କିମ୍ବା ଶିବରାତ୍ରି ପୂର୍ବ ସମୟରେ ରିଲିଜ ହୋଇପାରେ। ଫ୍ୟାନ୍ମାନଙ୍କର ଏବେଠୁ ଗଣନା ଆରମ୍ଭ କରିଦେଇଛନ୍ତି, କାରଣ ଅନୁଭବ ମହାନ୍ତିଙ୍କ ଏହି ପୁରା ଓଡ଼ିଆ ସିନେମା ପାଇଁ ଏକ ବଡ଼ ମାଇଲଷ୍ଟୋନ୍ ହେବ ବୋଲି ମନେ କରାଯାଉଛି। ଦର୍ଶକ ବନ୍ଧୁ, ଏହି ଫିଲ୍ମ କେବଳ ଏକ ଚଳଚ୍ଚିତ୍ର ନୁହେଁ, ବରଂ ଓଡ଼ିଆ ସିନେମା ଏକ ନୂଆ ଆଶା। ଅନୁଭବ ମହାନ୍ତିଙ୍କ ଏହି ଅପକମିଂ ମୁଭି ସତରେ ଦର୍ଶକଙ୍କ ଆଶାକୁ ପୂରଣ କରିପାରିବେ କି ନାହିଁ, ସେଥିପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି।